ରହିବେ ଆଉ ତାଙ୍କୁ କିଏ କିଏ ଭେଟିବାକୁ ଆସିବାର କାର୍ଯ୍ୟକ୍ରମ ଅଛି?
ସେ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଅପରେସନ୍ ସରିଛି, ତେଣୁ ଅବଜରଭେସନ୍ ତାଙ୍କର ପ୍ରୋଗ୍ରେସ୍ ଉପରେ ନିର୍ଭର କରେ ଏବଂ ଡାକ୍ତରମାନେ ନିଷ୍ପତ୍ତି କରିବେ କେତେ ସମୟ ପାଇଁ ଅବଜରଭେସନରେ ରହିବେ। ଆମର ଆଶା ଏବଂ ପ୍ରାର୍ଥନା ଯେ ଯେତେ ଜଲ୍ଦି ସେ ରିକଭରିରୁ ବାହାରିବେ ସେତେ ଭଲ କଥା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମାତ୍ର ସରିଛି ସର୍ଜରୀ, ଅପେକ୍ଷା କରି ଦେଖିବା ଡାକ୍ତରମାନଙ୍କର ଏ ବିଷୟରେ କ'ଣ ମତାମତ ରହୁଛି।
ସାର୍, କିଏ କିଏ ଦେଖିବାକୁ ଆସିବେ ତାଙ୍କୁ?
ଦେଖିବାକୁ ତ ବହୁତ ଲୋକ ଚାହୁଁଛନ୍ତି। ସମସ୍ତଙ୍କୁ ଆମେ ମନା କରିଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ଆଇସିୟୁରେ ଅଛନ୍ତି, କେୟାରରେ ଅଛନ୍ତି, ରିକଭରି କରି ରୁମ୍କୁ ଆସିନାହାନ୍ତି, ସେତେବେଳେ ଯାଏ ଇନଫେକ୍ସନ୍ ଅନେକ ଭୟ ଥାଏ ବାହାରେ ଲୋକମାନେ ଆସିଲେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ହୁଏତ ଅନୁରୋଧ କରିବୁ 24 ଘଣ୍ଟା 48 ଘଣ୍ଟା ପରେ ପରିସ୍ଥିତି ଦେଖିକିରି ନିଷ୍ପତ୍ତି କରିବା କେତେବେଳେ ଲୋକମାନେ ଭିଜିଟ୍ କରିପାରିବେ। କିନ୍ତୁ ଅନେକ ଲୋକଙ୍କର ଆସିବାର ମନ ଅଛି, ଅନେକ ଲୋକ ସମ୍ପର୍କରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୁହାଯାଇଛି ଅପେକ୍ଷା କରି ଧୈର୍ଯ୍ୟ ଧରନ୍ତୁ।
ସାର୍, କିଏ କିଏ ସବୁ କଲ୍ କଲେଣି ତାଙ୍କର ପଛରେ?
ସେ ନାଁ ଗୁଡ଼ା କହିବା ଠିକ୍ ହେବନି। ଅନେକ ଲୋକ, ଅନେକ ପ୍ରତିଷ୍ଠିତ ଲୋକ, ଅନେକ ଲୋକ ସମସ୍ତେ ଫୋନ୍ କରୁଛନ୍ତି। ସମସ୍ତଙ୍କର ଅଛି ମନରେ ଉଦ୍ବେଗ ତାଙ୍କ ସହିତ ଦେଖା କରିବା ପାଇଁ। ତେଣୁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଅପେକ୍ଷା କରିବା। Okay, thank you.
ସଂକ୍ରମଣର ଭୟ ରହିଛି, ସେଥିପାଇଁ 48 ଘଣ୍ଟା ଅପେକ୍ଷା। ପ୍ରତିଷ୍ଠିତ ଲୋକମାନେ ଫୋନ୍ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ। 48 ଘଣ୍ଟା ପରେ ଯାହା ଏଠୁ ହସ୍ପିଟାଲରୁ ନିର୍ଦ୍ଦେଶ ରହିବ ସେଇ ଅନୁସାରେ ଲୋକଙ୍କୁ ବା ଯେଉଁମାନେ ଚାହୁଁଛନ୍ତି ନବୀନଙ୍କୁ ଦେଖା କରିବାକୁ ତାଙ୍କୁ ଅନୁମତି ମିଳିବ।
ନିହାତି ଭାବରେ ପ୍ରିୟପ୍ରୀତମ, ଅତ୍ୟନ୍ତ ଭଲ ଖବର, କାହିଁକି ନା ଆମେ ଯେମିତି ସମସ୍ତେ ଜାଣିଛେ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଆଉ ଏହି ଖବର ପ୍ରଚାରିତ ହେବା ପରେ କେବଳ ଯେ ବିଜେଡି ନେତା କାହିଁକି, ଓଡ଼ିଶାର ସବୁ ଜନତା ବୋଧହୁଏ ବେଶ ଖୁସି ହୋଇଯାଇଥିବେ ଯେ ତାଙ୍କର ପ୍ରିୟ ନେତା ସୁସ୍ଥ ଆଉ ତାଙ୍କର ଅପରେସନ ମଧ୍ୟ ସଫଳ ହୋଇଛି। ପ୍ରିୟପ୍ରୀତମ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ, ଚାରିଆଡ଼ୁ ଦିଲ୍ଲୀରେ ହଜକସ ଜଗନ୍ନାଥ ମନ୍ଦିରରେ ସବୁଠି ପୂଜା ଅର୍ଚ୍ଚନା କରାଯାଉଥିଲା ଯେ ସୁସ୍ଥ ହୁଅନ୍ତୁ ନବୀନ। ଆଉ ଯାହା ସ୍ପଷ୍ଟ ଚିତ୍ର ଆଜି ମିଳିଲା ଯେ କଥାବାର୍ତ୍ତା ହେଇପାରୁଛନ୍ତି, ଅତି ଭଲ ଭାବେ କଥା ହେଉଛନ୍ତି। ଆଉ ଅବଜରଭେସନରେ ପାଖାପାଖି 48 ଘଣ୍ଟା ରହିବେ, ତାପରେ ଆଇସିୟୁରୁ ବାହାରିଲା ପରେ ଆଉ 3 ଦିନ, 5ରୁ 7 ଦିନ ଭିତରେ ହସ୍ପିଟାଲରୁ ସେ ଡିସଚାର୍ଜ ହେବେ।